ମତେ ମନା କଲନି।
କଣ କରିବୁ?
ହଁ, ହେଇଆ ତ। ଏ ଉଠା ଯା, ଦାନ୍ତ ପାଣି କାଢ, ଦାନ୍ତ ଆସିବ। ଆଜି ହଉଛି ଜାନୁଆରୀ 26, ଗଣତନ୍ତ୍ର ଦିବସ। ଆଜି ଆମେ ସ୍ୱାଧୀନ, ଧନ୍ୟ ଆମ ଜୀବନ। ଜାତି ପିତା ମୋହନ ବାନ୍ଧିବି। ଏ ମୋର ମନେ ପଡୁଛି, ଭଲ କଥା। ମୋର ଆସିକି ମତେ ହେଲାଣି 32 ବର୍ଷ। 32 ବର୍ଷ ତଳେ ମୁଁ ପୁଣି ତା ପୂର୍ବରୁ ପଢା ଛାଡ଼ିଲିଣି। ମୋର ମନେ ପଡୁଛି କି? ଆଜି ଆମେ ସ୍ୱାଧୀନ, ଧନ୍ୟ ଆମ ଜୀବନ। ମୋ ପୁଅ ଆଜି ମହାତ୍ମା ଗାନ୍ଧୀ ହବ। ତା ନନା ଆଜି ସକାଳ ବାର୍ଥଡେରେ ତାକୁ ଆମର କୋଉଟା ନୁହଁ। ଓ ମୁଁ ତାକୁ ଗେଲ କରି ଉଠା ଯାଇକି ମୁଁ ନେବି ମୋ ପୁଅକୁ। ଉଠଉଛ ଟି?
ବାଇଆ ମୂଷା।
ଏ ଡାକ ଡାକ ତ, ଡାକିଲେ କଣ କହୁଛି ଆଉଥରେ।
ବାଇଆ ମୂଷା, ମୋରି କାନୁର ତଣି ମଧୁଷା। ଯିବୁନୁ ଚଗଲାଟା।
କାଲି ଏତେ କରି ପରିଶ୍ରମ କରି କିଏ ସେ ବାହାରିଲାଟି ବନ୍ଦ କରିଦେବ। ଉଠୁନୁ କାହ୍ନୁଆ।
ମୁଁ ଯିବିନି।
ସେ ତା ନନା କଣ କଲେ ସେ ଉଠିବ ତାହେଲେ?
ମୁଁ ପଇସା ଦେଲେ ଉଠି।
ହଁ।
ପଇସା ମୋ ପାଖରେ, ତୁ ଦଉନୁ ମତେ 5 ଟଙ୍କା ହେଲେ ମୁଁ ଟିକେ ଯାହା ପିଇବି।
ଆଉ ବୋଉ, ମୁଁ କଣ କିଣିବି ନା ଯେ?
ମୋର ମନେ ଜଗତ ହଗତ କରିଦେବି। ଚାଲ କି।
ଏ ବୋଉ।
ଏଁ?
ମୁଁ କିଣିବି।
କଣ ଦେବି ଯେ?
ପଇସା।
ଏ ସବୁ ବର୍ଷ ବ୍ୟାଚ୍ ସବୁ ବର୍ଷ ହଜିବ, ସବୁ ବର୍ଷ ଦେବି ନା ଯେ?
ତମେ ଆଣିକି 2,500 ରଖିଲି।
ହଁ, ତମେ ନଉଛ ତାହେଲେ କିଏ ସେରାକ?
କିଏ ନଉଛି?
ଏଇ ନେଇଯାଉଛି।
ଗୋଡରେଜ ଲାଗିବ।
ଆରେ ସବୁ କିଏ ନେଇଛି? ଯୋଡ଼େ ବ୍ୟାଚ୍ କିଏ ନେଲା କିରେ?
ମୁଁ ଜାଣିନି, ତୁ ତ କହୁଛୁ।
ଏ ଯୋଉ ଭ୍ୟାନିଟି ଭ୍ୟାନିଟି ଦେଖିଛୁ?
ତା ଭିତରେ ରଖିଦେଲୁ।
କୋଉ ଭ୍ୟାନିଟି?
ବାନିରେ ମୁଁ ଯାଇକି ସେଠି ଗଲେ, ହଁ, ସେଇଥିରେ ଥିଲା।
କୋଉ ଭ୍ୟାନିଟିରେ ଥିଲା ବୋ?
ଯୋଉ ଭାନି, ଲମ୍ବା ବାଣ୍ଟି ବଡଟେ।
ଦେଖି ଦେଖି ଆଇଲୁ, ଦେଖି ଆଇଲୁ।
ସେଇଟା ଆଉ ଯୋଉ ମୋଟାଟା ଦେଖିଥିଲି।
ହୁଁ, ସତ କଥା ର ଫାଳେ।
ସେଇଟା ଥିଲା।
ହୁଁ, ତମ ବର କିଛି ହେଇନି ବୋଲି ଫୁଲିବନି କଣ ହବ? ଗୋଟେ ବେଳେ ଦେଖାହବ ନା ଏକାଥରେ ସବୁ ତାକୁ ଖୋଲିକି ଦେଖାହବ? ତମେ ଦେଖିଲ।
ନାଇଁ। ତା ଭିତରେ।
ନଥିବ ନଥିବ।
ସଫ୍ଟ ବି ଗୋଟେ ପଡିଛି।
ନାଇଁ, ସେତେ ନାଇଁ, ସେତେ ନାଇଁ।
ସସର ଛୋଟ ଛୋଟ ଦେଉଛି।
ମତେ ସେମିତି ଦେଖୁନୁ।
ଭିଡ଼ିକି ଲାଗୁଛି।
ଆଣ୍ଠୁ ଯାକ ପଡ଼ିବ ଲାଗିବ।
କଣ ଆଣ୍ଠୁ ଯାକ ଫାଣ୍ଠୁ ଯାକ?
ବଡ ଶକ୍ତ ମିଳୁଛି ଯେ ଏ ଶଳା ଆଣୁନାହାନ୍ତି।
କଣ ଭାଇ ତ ବୁଝୁନୁ କି ତେଲ କରିଦେଇଥିଲେ ରଖିବାକୁ।
ମାରିଥିଲି ମୋ ପ୍ୟାଣ୍ଟକୁ ଇଏ।
ବୋଉ ପୁଛିଦେଲା, ଶୁଖିଗଲା। ଏ ବୋଉ, ସେଠି ପିନ୍ଧା।
ତା ବ୍ୟାଚ୍ ଦେଲୁ ରେ, ଟାଇଟ୍ କରିଦେଉଛି ହେଲା।
ବ୍ୟାଚ୍।
ଚାନ୍ଦି ବୁଢା ହେଇଗଲି, ମତେ ସବୁ ଭଲ ଲାଗିବନି।
ବ୍ୟାଚ୍ କହୁଛି। ନାଇଁ।
ନାଇଁ, ସେମିତି ଭଲ।
ଫଟେଇ ଦେବି ବ୍ୟାଚ୍ କହିଲୁ କାହିଁକି ରେ ଚଷମା।
ଡର ଲାଗୁଛି।
ହଉନି ଟିକେ ଖୁଡ଼ି ଡାକୁଟି ରେ।
କଣ ହଉନି ଯେ?
ଖାଲି ଦେହରେ ସେ ଯିବ କି?
ଖୁଡି କଣ?
ଆରେ ଏଠି କଣ ଡବଲ ବଟମ ଲଗେଇଛି?
ହଁ, ଦେଇଛୁ ତ ଉପରେ।
ଇନସାଇଡ୍ କରେ।
ନାଇଁ, ତୁମର ଏଇଟା ନିଅ।
ଇନସାଇଡ୍ କରିଦେ।
କର।
ରହ ଟିକେ। ଇନସାଇଡ୍ ପକା।
ଏ।
ଲକ୍ଷ୍ମୀ। ହୁଁ, ତାଙ୍କର ଆଣ୍ଠୁ ଦେଖାଯାଉଥିଲା ବ।
ଖୁସି ହେଇଯିବନି।
ହଁ, ଅଧିକ ଏଇ ଭିଡ଼ିଲା ଆଉ ତାର ଫିଟିବାର ନାହିଁ। ନହେଲେ ଗୋଟେ ପିଲା ମାନେ ଚଷମା ମନେ କରିବୁ କାହାକୁ ଦବୁନି ଭିଡ଼ିବା ପାଇଁ। ଏଇ ରବର ଭିଡ଼ି ଦେବ, ଛିଡ଼ିଯିବ, ମୂଳରୁ ଯିବ।
ହେଇପାରିବନି।
ହେଇପାରେନି କିଛି। ଆଉ ଆଜି 1500, 1300, 1400 ଟଙ୍କାର ଚଷମା।
ଏଟା।
ତାଙ୍କ ଆଖି ପାଇଁ ଖାଲି ଦରକାର ବୋଲି ତା କାଚଟା ଖୋଲିଲି ଆଉ କଣ ଯେ।
ହୁଁ, ଏରା ସବୁ ବଡ ବଡ ଗୋଲ ଗୋଲ ଦରକାର ଲୋ।
ରାମ ଶଙ୍କର ଯେମିତିଆ ପିନ୍ଧିଥିଲା ସେମିତିଆ।
ହଁ, ବଡ ବଡ ଦରକାର।
ସେ କୋଉଠି ରହିଲା?
ହଁ, କିଏ ଶଙ୍କର?
ସେ କୋଉଠି ରହିଲା? ପଇଲା କହିଲେ ସତ୍ୟ ଦିଦି ଆସ, ସତ୍ୟ ଦିଦି ଆସ, ପ୍ରବଳ ପଇଲା, ସେ ଆସୁନି। ମୁଁ
ଗାନ୍ଧିଜୀ ଗେଟଅପ୍ ଶାଢ଼ୀ ଡ୍ରାପିଂ। ଅଧିକ କୁଞ୍ଚ ହେଇଯିବନି କିଲୋ?
ତାକୁ ଖୋସିଦବା।
ପଛପଟୁ ଯୋଉ କରା ହବ।
ଗଲା ବେଳକୁ ପିଲାକୁ ମନା କରିଦେବୁ, ନହେଲେ ଭିଡ଼ି ଦିଏ ମୋର।
ହୁଁ, ବି ତୁ ମନା କରିବୁ କମ ଭିଡ଼ଣା ଖସିଯିବ ମୋର। ତୋର ଏଟା ପିନ୍ଧିବାର ଅଛି କି? ଟେକିକି କରେ।
ହେଡ୍ ସାର୍ ଅଛନ୍ତି, ହେଡ୍ ସାର୍ କଣ କହିବେନି କି?
ହଁ, ତୁ ଯାଇ ସାର୍ଙ୍କୁ, ସାର୍ ମତେ ଭିଡ଼ା ଭିଡ଼ି କରିଦଉଛନ୍ତି।
ହେଡ୍ ସାର୍ ଖୁନ୍ଦି ଦେ,
ପେଟ ଫାଙ୍କଳା, ପେଟ ଫାଙ୍କଳା।
ପେଟ ଫାଙ୍କା। ହଁ,
ହେଡ୍ ସାର୍ ଖୁନ୍ଦି ଦଉଛନ୍ତି। ଗୋଟେ ପିଲା ସେ ପିନ୍ଧିଥିଲା ଆର ବର୍ଷ, ତୋର ଭିଡ଼ି ଦେଲେ ସେ ସବୁ ଭିଡ଼ି ଦେଲେ କିଛି ହେଲାନି। ସବୁ ମାଡ଼ ଖାଇଲା।
ଟେକିଲା ଭଳିଆ କରେ ଯେ ଯେମିତି ଆଉ ସେ ଛନ୍ଦି ବନ୍ଦି ନ ହବ।
ଦେଖି ଏପଟୁ ବୁଲିବନି, ଏପଟୁ ବୁଲିବନି।
ବୁଲୁନୁ। କୁଞ୍ଚ ଅଧିକା କରିଦେଲୁ। କୁଞ୍ଚ ଗୋଟେ ଖୋଲେ। ଏତେ କୁଞ୍ଚ କାହିଁ କରୁଥିଲୁ ଯେ? କୁଞ୍ଚ ଅଧିକା ତ ଏଥିପାଇଁ ପାଇଲାନି, ଫ୍ରି ହବନି। ହୁଁ
କେତେ କୁଞ୍ଚ
ହୁଁ, ଟେକି ଦେ। ସେ ପୁଣି ଚାଲିଲା ଆସୁ ଖସିଯିବ। ଟେକି ଦେ, ମୁଁ କୁଞ୍ଚ ଭିତରକୁ ପୁରେଇ ଦେ।
ବୋଉ କିଣିଲା ଭାଇ 8 ଟଙ୍କା ଗାଡି।
ତୁ ସତରେ ଆଣିଲୁନି?
ଆମେ ସେ ଆମର ହବଟି 8 7 15। ଏଇଟା 8 ଟଙ୍କା, ଏଇଟା 10 ଟଙ୍କା। କେତେ ପଇସା ଦେଖିବି କଣ ଅଛି? 5 ଟଙ୍କା।
ହଁ, ଚାଲ ଏମିତି
ଆଜି ମୁଣ୍ଡରେ ଲଗାଇଥିଲା।
ତ ଚାଲୁଛି 18 ପଡ଼ିଆକୁ।
ଏ ଯୋଉ ଡ୍ରିଲ ହେଲା, ସେ ପେଲାପେଲି କରିଦେବୁ ପୁଣି
ହଁ, ପେଲାପେଲି କରିଦେବେ। ତଥାପି ଏରା ଏଇଟା ଖେଣ୍ଟିଲା ଭଳିଆ କରିଦେ। ତାଙ୍କ ତ ଟେକା ଟିକେ ହଉଛି ଆଉ।
ହେଇଗଲା।
ହୁଁ, ତଥାପି କୁଞ୍ଚ ଗୋତାରି କୁଞ୍ଚ ଆଉ ଖୋସିଦବ ଟିକେ।
ନାଇଁ ରୁହ, ରହୁନ।
ପିନ୍ ମାରିବ ଅଛି।
ପିନ ବଡ଼ ପିନ୍ଟା ଦିଅ।
ହଁ, ଅଛି।
ପିନଟା ଖସିବାକୁ ହବନି ତାଙ୍କର।
ହଁ, ନେ।
ସାତ ପିନ୍
ହଁ, ହେମିତି ବସା ହଉଛି ଆଉ।
ମୁଁ ମାରିଦେଲି।
ପିନ୍ ପିନ୍ ପିନ୍, ସାତ ପିନ୍।
ରହ ରହ ଟିକେ ରହ, ତାକୁ କରାହଉଛି ପରା।
ପଶିଯା ଟିକେ, ପଶିଯା ପଶିଯା ପଶିଲା ପଶିଲା।
ନହେଲେ ଗୋଟେ ରସି ଭାଇ ନହେଲେ ଏଠି।
ଆଉ ନା
ଏ ଖସିବାର ନାହିଁ, ହେଲା।
ସେଠି ଆଉ ଗୋଟେ ପିନ୍ ମାରିବୁ ନା ଏଠି ଏମିତି ଏଇଠି ଆଉ ଗୋଟେ ମାରିଦେଲେ ନାଖିକି ରଖିବା କଥା। ଏମିତି ଓହଳିଲା ଭଳିଆ ରହୁଛି।
ପିନ୍ ମାରିବ ଯେ ବର୍ତ୍ତମାନ ଯେମିତି ଆର ପଟିଆ ପିନ୍ ମାରିବ, ଯେମିତି ତା ଗୁଣରେ ଲାଗିଯିବ।
ପୁଣି
ହୁଁ, ଏରା ଗୁତୁରୁଛି, ପଡ଼ିକି ମରିଯିବ ସେ।
ଏଇଠି ଘରେ ନା
ବାରିଥିବ କଣ? ଏଇଟା କଥା କଣ କଲୁ?
କାଇଁ କରୁନ?
ରହିଥ।
ପୁଣି ଥରେ ଫିଟା ହବ।
ନା ନାଇଁ, ଥାଉ, ରହିଥ। ଫିଟା ଫିଟା ହବନି। ତତେ ବେଶ କିଏ କହିଥିଲା କରିବାକୁ?
ଆଉ ସାର୍ କହିଛନ୍ତି।
ତତେ କହିଛନ୍ତି?
ହଁ ହଁ,
କଣ କହିଛନ୍ତି?
ସିଏ ସିରିଆ ହେଇଥିଲେ ଭଲ ହେଇଥାନ୍ତା, ଗାନ୍ଧୀ ହେଲେ କହିବ।
ଗାନ୍ଧୀ ମହାତ୍ମା ଗାନ୍ଧୀ ହେଇକି ଆସିବ।
ମା ତା ହେଇଯିବୁ।
ସେ ଧୋତି ବାଟ ରଖିଦିଅ, ଧୋତି ରହେନି।
ନାଇଁ, ତାକୁ ଟାଇଟ୍ କରିଦେଇଛି। ସେ କାହାକୁ ଭିଡ଼ିବାକୁ କୁଞ୍ଚଟା ଆହୁରି ଖେଣ୍ଟି ଦେବୁ, ସନ୍ଧି ହେଇଯିବ ଭିତରେ।
ନାଇଁ, କୁଞ୍ଚ ଟେକା ହବ ବୋଲି ସେଟା ଲମ୍ବା
ହଁ,
ଟେକି ଦେବି ନହେଲେ।
ରଜରେ ଟେକି ଦେଇ କରିଦେବି।
ନ ଖେଳିଲେ ସେ ପଛଆଡ଼େ ଦେବୁନୁ, କିନ୍ତୁ ସନ୍ଧି ହେଇକି ପଡ଼ିଯିବନି।
ମୋ ପଛରେ ସାର୍ ରହୁଛନ୍ତି ବା।
ହଲ ଚାଲ ହେଲା ପରେ।
ପଛଆଡ଼େ ଆହୁରି ଲକ୍ଷ୍ମୀ ଖସିବ।
ଲୋଟିବନି ନା, ତଳେ ଲୋଟିବନି, ଟେକି ହେଲା ଲେଖା କରିବେ।
ହୁଁ,
ସେଇ କୁଞ୍ଚଟା କେମିତି ଖୋସା ହବ?
ତୁ ଟାଣି ପାଇଛୁ?
ହଁ,
ଇଏ କଣ?
ସେଟା ପୁରା ବଡ ଧୋତି, ଆଉ ଛୋଟ ପିଲାଟା ପିନ୍ଧିବ ଆଉ ଇଏ ପିନ୍ଧିବ ଯେ
ଯେଟା ମୋର ଭଲ ହେଇଛି ଟି, ମୋ ଧୋତିଟା ଭଲ ହେଇଛି ଟି।
ଅଧାରୁ ଭଙ୍ଗା ହବ ସେ।
ଟା ଟା ତମେ ଗଲେ ମୁଁ ଆଉ କରିପାରିବିନି। ଏ ବୋଉ, ପ୍ୟାଣ୍ଟ ଚିରି ଯାଇଛି ପଛପଟ ହେଇଠି।
କୋଉଠି ଦେଖାଯାଉଛି?
ଯା ଯା ଯା।
ବଜେଇଦେଲି ଗୋଟେ।
ସେ ମୁଣ୍ଡରେ ତେଲ ଲଗେଇ କରୁନୁ। ହଁ, ସେ ମୁଣ୍ଡରେ ତେଲ ତୁ ଘରକୁ ତା ମୁଣ୍ଡରେ ତେଲ ଲଗେଇ ତା ମୁଣ୍ଡ କୁଣ୍ଡେଉନୁ, ଏମିତି ତା ବାଳ ଖଇରା
ନାଇଁ, ତେଲ ନାହିଁ।
କଣ ସିଏ କାଇଁ ସିଏ କଥା ଲଗେଇ ପାରୁନାହାନ୍ତି କଣ?
ପଡିକି।
ସିଏ ତାରି ଗୋଟେ ଇଏ କଣ ପାରୁନାହାନ୍ତି
ଖାଲି ମୁଣ୍ଡ କୁଣ୍ଡା, ତେଲ ନାହିଁ।
ତେଲ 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 ନେଇ ଆଣିବି ଜମି ପୋଡ଼ିକି ଆଜି ଶୁଖାଲେ।
ନାଇଁ, ମୁଁ ତେଲ ମୁଁ ଲଗେଇବିନି।
ସେ ମହାତ୍ମା
ଆରେ ମୁଣ୍ଡରେ ତେଲ।
ଖୁଣ୍ଟ କରି ପୁରା ଢିଲା ହେଇଯିବ ପୁଣି।
ଗଣ୍ଠି ଫିଟେଇବୁନି। ହଁ।
ରହ ରହ।
ହଁ, ମହାତ୍ମା ଏତେ ସାହାଯ୍ୟ କରୁନଥିଲେ ବ। ହଁ, ଏମିତି ବାସ୍।
ହେଲା।
ହଁ, ଟେକି ହେଇଗଲ ଠିକ କମ୍ଫର୍ଟ ଲାଗେ ଚାଲିବା ପାଇଁ।
ରହ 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 ରହ।
ପଳେଇବ ଦାଣ୍ଡକୁ କାଲି ଆଉ।
ମୁଁ ସ୍କୁଲ ଯିବି, ଡେରି ହଉଛି।
ତା ଲଗେଇ ହେରି ଖସିଗଲା। ଲଖିନା ବାଗେଇକି ଗୋଟେ କର ସାଇଡ ନହ କଲେ ତୁ। ନେ ନେ ଲଖି, ଗାମୁଛା ଘୋଡ଼ା,
ମାତା ଦେଖି।
ନାଇଁ, ପକଟ ଟିକେ ଲଗେଇବୁ,
ଗାମୁଛା ଘୋଡ଼ା।
ହଁ,
ତାକୁ ଘୋଡ଼େଇ ଦେ ଟୋଟାଲ
ପକଟ ଟିକେ ଲଗେଇବୁ।
ଏଇଠି ବାଡେଲ
ଖୋଲିକି।
ନାଇଁ ନାଇଁ।
ନାଇଁ ନାଇଁ ନାହିଁ ଆମର।
ଏଟା ଘୋଡ଼ା ଘୋଡ଼ା ହବନି।
ନାଇଁ ନାଇଁ, ଘୋଡ଼ିଆ ହବନି।
ହଁ,
ଘୋଡ଼ିଆ ହବନି।
ଲଗେଇଦେ।
ରହିଥ ରହୁନୁ।
ଆଉ ଆଣିକି ଦବୁ ମତେ, ହଜିବୁନି।
ଯଦି ପକା ହବନି, ଘୋଡ଼ିଆ ହବ।
ଆର ବର୍ଷ ତମେ ନେଇ, ମୁଁ ଆଉ ନଥିବି।
ହେରା ଘୋଡ଼ିଆ ହବ।
ଫିଟି କଥା ଦେଇ।
କଥା ନା ଗାଈ ଦାଣ୍ଡରେ ବୁଲିବ ଆଉ।
ଏମିତି ଥନ୍ତି ମନ୍ତି ହବ।
ନାଇଁ ରେ, ତୁ ନଚେଇ ଘୋଡ଼ି ହେଇଯିବୁ।
ଶୀତ ଲାଗିଲା।
ଚଷମା ଖସି ଯାଉଛି। ଏ ମାଡ଼ ଠେଙ୍ଗା ଖସି ଯାଉଛି, ଚଷମା ଖସି ଯାଉଛି।
ଭାତ ବାଜିଗଲା, ଇଏ ହେଇଗଲା।
ଧଇଲ।
ଆଉ ଚପଲ ପିନ୍ଧୁନୁ।
ସେ ତ ପିନ୍ଧା।
ହଁ, ଜୋତା ପୁଣି ପିନ୍ଧିବ।
ଯାଉଛି, ଜୋତା ପିନ୍ଧିବି।
ଦେଖି ରହିଲେ, ଫଟୋ ଉଠେଇବା ରହିଲ, ରହ ଟିକେ ଆଡ଼େ ଫଟୋ ଉଠେଇ ଦେବୁ ମୁଁ।
ହଁ ରେ।
କହିବି ଇଆଡ଼ା ଇଆଡ଼ା
ଏଇଠି
କେହି ଭାବୁଛୁ।
ଚାଲି ଉଠି ପାରୁନି ଲୋ ମା। ଏ ଲକ୍ଷ୍ମୀ, ତାର ଏଇପଟ ହଉଛି, ଏରା ଟିକେ ଆଉ ଟିକେ ଖେଣ୍ଟି ଦେ।
ଆରେ
ରହ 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 ରହ, ଦେଖିବା। ମୁଁ କଣ କହିଲେ କି ଆରେ ଏଇ ସମୟରେ ଦେଖି ଦେଖି ଦେଖି।
ଏଇ ଜାଗାଟା, ଏଇ ଜାଗାଟା। ହଁ, ଖୋସି ଦେ। ହେରା ଓହଳି ଯାଇ ତାର ସେ ଛନ୍ଦି ମନ୍ଦି ହବ ବେଶୀ।
ଆଲେ କହିବି ତାହେଲେ ଏ ଶୂନ୍ୟ କୁନିର ଯୋଉ ଟିକି ଅଛି ନୁହଁ, ଏଇଟା ଭିଡ଼ିଦେବା।
ନାଇଁ, କିଛି ହବନି, ଚାଲ।
ହଁ, ନାଇଁ ନାଇଁ, ରହ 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 ରହ। ନାଇଁ ନାଇଁ, ଶୁଣ, ରହରେ।
ଏ ନାଇଁ।
ଆଉ ନାଲିଆଟା ଭଲ ଦେଖାଯାଉନି।
ବେଲ୍ଟ ଏଇଠି ଭିଡ଼ିଦେଲେ କିଛି ହବନି।
ନାଇଁ,
ନାଇଁ ନାଇଁ, ସେ କିଛି ହବନି, ଫିଟିବନି।
ଏଟା ଫିଟିଯିବ, ଭୟ ହଉଛି।
ଯୋଉଠି ଭିଡ଼ିବ ଧରି ମାରିବ, ଘରୁ ପଳେଇ ଆସିବ।
ରହ ରହ, ତୁ ରହ ରହ, ଠିକ ରହ।
ହବନି, ବାନ୍ଧିଲେ ଭଲ ଦେଖାଯିବନି, ଭଲ ଦେଖାଯିବନି।
ଗାମୁଛା ହେଲେ ଭଲ ଦେଖାଯାଉନି।
ସେ ଗାଛ ନୁଚିଯିବ, ନୁଚିଯିବ।
ନାଇଁ, ନୁଚିବନି, ସେ ରହିବନି ସେଟା। ତା ଇଏ ଆସିବନି, ତା ଗେଟଟା ବାଗି ଆସିବ।
ସଇଲା, ଦେଖିରବ ଏଇଠି ସେଟା।
ଭାରତ ମାତା କି। ଚାଲ
ଲାଜ କରୁଛୁ, ଭଲ କଥା। ର ନ ନ ନା ନ ନାଇଁ, ଛାଡ଼ିଦେ ରହ।
ହଁ।
ଏ ତ ଛାଡ଼ିଦବ ଟିକେ।
ହେଇ ଚାଲେ।
ଯା।
ଦେ ଉଠେଇଲେ ଗୋଟେ ଫଟୋ ଉଠେଇ। ତା ନନାଙ୍କ ଯାଉନା।
ଯାଉନୁ, ଛାଡ଼ିଦବୁ।
ଏବେ ପିଲା ଆସିବେନି ହେରି। ହଁ, ପିଲା
ତା ପାଖରେ ଥିବ, କହିଥିବ ପିଲା କି ତାର କ୍ଲାସ୍ ଅଛି, ପିଲା କହିଥିବ ସାର୍ କହିକି ବିନୁ ଦିଦି କହିକି ଆସିବ।
ସାଇକେଲ ବସେଇ ଯା।
ଚାଲିକି ଯିବାର କଥା ନାହିଁ, ବସି।
ମୋ ଚପଲ ଭଲ ଲାଗିନି।
ନାନୀ, ଏଇପଟେ ନେଇଯାଉନୁ, ଛାଡ଼ିଦବୁ।
ତମ ଚପଲ କାହିଁ ଯେ?
ଆଉ ଗୋଟେ ସିରିଟେ ମାରିଦେଲୁନି।
ତା ମୁଣ୍ଡ ଫାଟିଲା କି ରେ?
ମହାତ୍ମା ଯୋଉ ଇଏ କଲନ୍ତି, ଶାସନ କରୁଥିଲେ, ସେତେବେଳେ ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟି।
ହଁ।
ଚାରିପଟ କଣା ହେଇଯାଇଛି।
ମତେ ଅଣ୍ଟିଲେ ଟିକେ ପଛା।
ପଛାଟା କିଏ?
ପୁରୁଷ ଜନ୍ମ ପାଇକି ଏତେ ଠକ କଣ? ଖାଇବେ ଚାଲିବେ, ଖାଇବ ପଟେ ହାଣିବେ ଚୋଟେ। ଆଉ କାମରେ ଠକାମି କରିବାର ଅଛି କି? ଉଠ ଯାଅ ବେଟା, ଉଠ ଯାଅ, ବାହାର ସେ ନିକଲୋ, କାମ କର। ପୁରୁଷ ପୁଅ ହେଇକି କଣ ପାଇଁ ଏତେ ଇଏ ହେ ଅଳସୁଆ କର୍ମ କୁଡ଼ିଆ। ଆଉ ଭାତ ଦେ, ଆଉ ଭାତ ନାହିଁ କି ଶୁଖୁଆ ନାହିଁ। ଏଇ କଥାଟା ଭଲ ହେଇଛି ନା କି? ତଳେ ପକେଇବା, ସେ ଗିନା ଧରି ପକେଇ। ୟୋ ହଁ, କୁହ। ଆଲା ଆସୁନା ଦେଖେ। ଏଇଠି ପାରା ଦେଖାଯାଉଛି ପତାକା, ଆଉ ଆସେନି ହେରି। ପିଲା ଆସିଲେ, ହାଇ ସ୍କୁଲ ପିଲା ଏମାନେ ଆସିଲେ, ହାଇ ସ୍କୁଲ ପିଲା।
ଆସୁନି ସାଉଣ୍ଡ, ଜୋରେ ଜୋରେ। ଏ ମା ସେ ମୁଁ ଅନୁଛନ୍ତି, ଦେଖ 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 ଦେଖ। ଏସବୁ ଭାବୁଛନ୍ତି ହାଇ ସ୍କୁଲ ପିଲା। ପପୁନି ପଛରେ କୋଉଠି ନେଉଳ କୁଆଡ଼େ ଗଳି ପଡ଼େ, ମୁଁ ଜାଣିପାରିବିନି କାଇଁ। ୟା, ଆଉ ତମେ କଣ ପଛରେ କିଛି ବୋଲୁନା ଯାଉଛ? ସାର୍ ପାଟି କରୁନାହାନ୍ତି ଆରେ। ଆଉ ଇଏ ଗଲା ସବୁ ହାଇ ସ୍କୁଲ ପିଲା, ଆସିବେନି ତାପରେ ମାଇନର ସ୍କୁଲ ପିଲା ଆସିଗଲେ, ମାଇନର ସ୍କୁଲ ପିଲା। ଏ ବୋଉ, ମୋ ପୁଅ ମୋ ହାତ ହାଣ୍ଡି ପପୁନି ଦେଖି ଆସେ। କାନକୁ ଦେଖ, କାନକୁ ଦେଖେ। ବା ଖସିଗଲା, ଖସିଗଲା, ଗାମୁଛା ଖସିଗଲା, ଗାମୁଛାଟା ଖସିଗଲା, ଗାମୁଛା ଖସି ଯାଉଛି। ଜୋରେ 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 ଜୋରେ, ସାଉଣ୍ଡ ବି ଜୋରେ ଆସୁ। ଏ ପିଲା ନଖିବାକୁ ସକାଳୁ ପାଟିରେ ପାୱାର ପଳଉଛି। ଆଉ ତମ ପିଲା ପଛରେ ହେଇଠି ଆଉ ଯାଇକି ସାଡେ। ଆରେ ହେଡ ମାଷ୍ଟର ଆଜି ଆସିନାହାନ୍ତି? ତୋ ପୁଅ, ତମ ପୁଅ କୁଆଡେ ଯାଉଛନ୍ତି କି ତାଙ୍କୁ କେହି ପା ସିଏ ଆଗରେ ପଳେଇଲା ଆଗରେ। ତାକୁ କହେ ତା ବୋଉ ଖୋଜୁଛି ବୋଲି। ଏଇଠି ହେଡ ମାଷ୍ଟର ପଛରେ ବା। ସେ କଣ କାନ୍ଦୁଛନ୍ତି କଣ ପାଇଁ?
ଚାଲ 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 ଚାଲ।
ସେ ନମସ୍କାର। ଆଲେ ଏପଟେ ଆଇଲେଣି ଆଉଥରେ, ଖସି ପଡିଛି ପଛ ଆଡୁ। ଅପା, ଇଏ ତ ଆଇଲେ ବେଶୀ ଆର ଗାନ୍ଧୀ ବୁଢା ମୁଣ୍ଡ ଯା ତିଳକ ମାରି ଦେଇଛନ୍ତି, ଜାଣିଛୁ କି ନାଇଁ? ହଁ ଦିଦି ଶୁଭୁନି ତ ଆଉ। ଏରା ବଡ ପିଲା। ଆରେ କେତେବେଳେ ଗୋଟେ ଏପଟେ ସାଇଡ ସେ ପକେଇବନି। ମୋ ପୁଅ ଆଇଲା ହାରି ଜାନୁଆରୀ 26ରୁ ଭାଷଣ ଦେଇକି ବୁଲିଲେ। ହାଲିଆ ହେଲୁଣି, ହାଲିଆ ହେଲୁଣି। ଟିକେ ନଇଁ ନଇଁ ଚାଲିଲୁ, ଟିକେ ନଇଁ ନଇଁ ଚାଲିଲୁ, ଟିକେ ନଇଁ ନଇଁ ଚାଲିଲୁ। ହଁ, ନାଇଁ ନାଇଁ, ହଁ, ନାଇଁ ନାଇଁ, ଇଆଡ଼େ ମୋ ଆଡ଼କୁ ଟିକେ, ମୋ ଆଡ଼କୁ ଟିକେ। ଆଲୋ ଚିପିକି ବାହାର କରିଦେଲୁ ତ।
ମୁଁ କଥାରେ କହିନି କଣ ଗୋଟେ କେରାଣ୍ଡି ମାଛଟି ଲୋ। ହଁ, ଖାଲି ଫଡ଼ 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 ହବ, କାହା କାମୁଡ଼ି ପାରିବ ନା ନା ନାଇଁ, କେରାଣ୍ଡି ମାଛ ଗୋଟେ ଫଡ଼ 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 ହବ, କିଛି କାମୁଡ଼ି ପାରିବ ନା?
ଆଲୋ ହେରା ନାହିଁ ପରା, ସବୁ ଅଛି, ହେ ଜିନିଷଟା ନାହିଁ। ଏ ହେ
ତା କାମୁଡ଼ା କିଛି ହବ ହେଲା?
ଦେଖ, ଶୀତ ହଉ ତ ବାହାରିକି ଆସିପାରୁନି ତାଙ୍କ ପାଖକୁ ଛାଡ଼ିକି ସିଆଡ଼େ ହେଲା।
ଭାକୁର କଣ ବୁଡ଼ିକି ରହିବ?
ହେରା ପୁଣି ପରିଶ୍ରମ କାମଟା କରିବାକୁ ପଡ଼ିବ। ହେରା ମୋ ଉପରେ ନିର୍ଭର ପରା। ଓ କେତେ ଜୋର କରୁଛୁ ତୁ, କେତେ ବଳ ତୋର? ହଁ, ଚିପୁଛୁ ଆଉ
ରହିଥାବା। ଆଲୋ, ଇଏ କଣ ଇଏ କଣ ଏମିତିଆ?
ହଁ ଯେ
ଇଏ କଣ ଏଉଠି ଏତିକି ଗୋଜିଆ ନେଉଛି
ହେତା ଆଗରୁ ଯେ ଆଉ
ନା ମୋ ଚନ୍ଦାରେ ବାଳ ବିଲକୁଲ ହବନି ଏଠି।
ଦେଖିଲୁ କଣ ଲାଗିବ।
ଭାତ ଖାଇବନି ଆଉ?
ନା, ଟିକେ ତେଲ ଦିଆ ହେଲା।
ନାଇଁ, ମୁଁ ଆଣିକି ଦେନି। ମୁଁ କହିଲି ସେ ତ ବାସି ତରକାରୀ ଖାଇବ, ସବୁ ଆଳୁ ମାଳୁ ପଡିଛି, ବେଶୀ ମାଛ ନାହିଁ, ଦିଟା ମାଛ ଅଛି। ଶୁଖୁଆ ଆମର।
କାବା ନାମିଲା ଡାବା ଡାବା ଗୁଡ଼ାଖୁ ଡବା। ଘୋଡ଼େଇ ଦେଲୁ କମି, ଘୋଡ଼େଇ ଦେଲୁ କମି। ଦେଖୁଛି ଜିନିଷଟା ଗଡ଼େଇ ଦବ ସେ ସବୁଥିରେ। ବୋପା ଦେଲା ଭଳିଆ କିଣିକି।
ଜୀବନ ପ୍ରତି ବିପଦ ପରା କହିଲେ, ତା ମା ସାଙ୍ଗରେ ଭେଟ ହେଲେ।
ହଁ, ପଳେଇବା ତୁ ପାରିଲା ଭଳିଆ କରୁନୁ ଇଏ କରିକି।
କୁକୁର କାମୁଡ଼ି ଦେଲେ ଏଇଟା ନେଇକି
ଏ ବଢିଆ ଫୁଲଟା।
ବଢିଆ ସୁନ୍ଦରିଆ ଫୁଲ ହେଇଛି।
ମୁଁ ଆଗେ ମହାନ ସବୁ
ହଁ,
ଚାଉଳ ପରା ଶେଷ ହେଇଯାଇଥିଲ।
ଏଟା କି ଫୁଲ? ଅଟକାଳି ଫୁଲଟି? ଅଟକାଳି ନା ଅପରାଜିତା?
ଅଟକାଳି ନୁହଁ,
ନାଇଁ ଲୋ, ମୁଁ
ଅଟକାଳି ଫୁଲ ଏମିତିଆ ନୁହଁ।
ମୁଁ ଆଣୁଛି ମନ୍ଦିରକୁ ଦବାକୁ ଯେ ମୁଁ ଆଜି
ଅପରାଜିତା
କୋଉଠି ଫୁଟୁଛି ବଢିଆ ସୁନ୍ଦର।
ଫୁଲ ଯୋଉ ଗଛରେ ଫୁଲ ମିଶେଇ ଫୁଟେଇଦବ।
ଏ ଫୁଲ କଣ ଦେଖିଦେଲ ଟିକେ।
ଗଳିକି ଯାଇକି ଅନ୍ଧାରୁ ଆଣେ ମନ୍ଦିରକୁ ଦେଇ ଆଜି କାଲିକି 4ଟା ହେଇଛି, କାଲି ଯିବି ଆଣିବି।
ମୁଁ କାନରେ ଖୋସିବି।
ରହୁନୁ କାହିଁକି?
ମନ୍ଦିରରେ ସବୁଦିନ ଶିବ ମନ୍ଦିରରେ ଦଉଛି।
ଏରା କଣ ବହୁତ ମଜା ରହିବ କି?
ଏ ଝିଅ ପଡିଗଲା ଲୋ, ଏ ଦିନ ଯାକ ରହିବ, କାଲିକି ଝାଉଁଳିବ।
ମୁଣ୍ଡରେ ରହିବ ଟି?
ଲଗଉନ।
ଏରା କେତେ ଫୁଲର ନାଁ କଣ?
ମୁଁ ଜାଣିନି, ପତ୍ର ଲାଗିଛି ମୁଁ।
ଫୁଲ ନାଁ ହଉଛି ମୁଁ ଜାଣିନି।
ମୁଁ ତ ଫୁଲ ଆଣିକି ଦିଅ।
ତୁ କୁଣ୍ଡେଇ ଦେ ଦେଖି କାନରେ ଖୋସିଆ।
ଭାତ ଖାଇସାରି ମୁଁ ଆଉ କଣ କରିବି? ଦିଅ କରିନଥାଏ ବୋଲି ସିନା ଆଜି କରି, ଆଜି କୁଆଡୁ ଦିଅ ହେଇଥିଲା ବେଗେ ଦିଅ କରିସାରିଲେଣି, ଦେଖି ଯିବି ହେରି।
ଏ ଛୋଟ ପାନିଆ ହେଲେ କି ପାରିଲା ଭଳିଆ ରହିବ, ଏଟା ଟିକେ ଇଏ ବି।
ଏଠି କୁଣିମାର ବାନେଇଥିଲା କଣ ଲାଗିଲା ତମର? ହଁ, ଆଉ କାଇଁ ଯେ
ସେ ତାକୁ
ସେ ପନିକିଟା।
ଚିନୁ ଆଜି ପଇସା ପାଇବ ଟି? ଆଜି ହାତକୁ ପଇସା ପାଇବ ଟି ସେ?
ଆଜି ହଁ।
ମୁଁ କହିବି ପୁଅ ଗୋଟେ ରିଚାର୍ଜ କରିଦେଲୁ।
ଆଜି ହାତକୁ ପଇସା।
ଖାଲି କୁଣ୍ଡେଇ ହଉଥିଲା।
ତୁ ଯୋଉ କହୁଛୁ ରିଚାର୍ଜ କରିବା ପାଇଁ ମୁଁ କରିଦଉଛି ନା ନାଇଁ? ତତେ 700 ଟଙ୍କା ପାଇବୁ। 20 ଟଙ୍କା।
ଯାଉନି ଚୁଟି କିଲୋ।
ଗୋଟେ ତ ଗୋଟେ ପଇସା ଦେଇଦେଇଛି, ଆଉ ଗୋଟେ ହଁ ଯେ ହଉନି କିଛି ହଉନି ପରା, ଦେଖୁନ ଏଠି କଲୁ।
ହେଲା ଧରି।
ହଁ। କୋଉଠି?
ହବ କିଲୋ, ଖସିଯିବ ଏମିତି, ସେଠି କୋଉଠି ରହିବ ଯେ? ଇଏରା ରହିବନି, ବାଗ ଚୁଟି ଆଉ ଟିକେ ବଡ଼ ବଡ଼ ହେଇଗଲେ ହବ ଭଲ। ଏରା କାମ ଅବସ୍ଥା ନୁହଁ।
ସେ ପରା କହିଲା ଖୁଡ଼ିକି ମୁଁ ପଇସା ହେଲେ କାଳେ ଦେଇଦେବି।
ତାପରେ ଏଇଟା କରିକିରି କୁଣ୍ଡେଇ ରଖିବ ଯେ ସେ ଗୋଟା ପ୍ରକାର ହବ।
ଖାଲି ସଦାବେଳେ ସିନା ତେଲ ଲଗେଇଗଲେ ସେ ଚୁଟିଟା ପଡୁଛି ଆଉ।
ହଁ, ସଦାବେଳେ ତେଲ ଲଗେଇବ ନା ଆଉ। ତେଲ ଲଗେଇବ, ଲଗେଇକିରି ଇଏ କଲେ ଚୁଟା ଯୋଉ ସାଇଡ୍ ପାରିବ ସେଇ ସାଇଡ୍ ପାରିବ। ଯଦି ସେମିତି ନ କର ମଝି ସୁନ୍ଦାନି ଆରମ୍ଭ କରିଦିଅ। ଏ ମଝି ସୁନ୍ଦାନି ଗଲ କାହିଁକି ହବନି?
ଟୋଟାଲ ହବନି, ସେ ଇଏ ଫିଲ୍ମ ଭଳିଆ ଦେଖାଯିବ ମନୁ। ଦେଖି ଚୁଟିଟା କେମିତି ପଳେଇ।
ନାଇଁ।
ବାକି ଠିଆ ଠିଆ ହେଇକି ରହୁଛି, ଆଉ ଟିକେ ଚୁଟି ବଡ଼ ହେଇଗଲେ ସେ ପାରିଲା ଭଳିଆ ହବ। ହବନି କାହିଁକି? ଦେଖାଯାଉଛି।
ତୁ ଦେଖୁଛୁ ଦେଖେ।
ଇଏ ତ ଡେଇଁ ପଳେଇ ଯାଉଛି ଆଉ, ନହେଲେ ବତା ପକେଇ ଦେଇଥିଲେ ରହିଥାନ୍ତା।
ସେ ପରା ଫିରିକି ଫୁଲ ଭଳିଆ ହଉଛି ଖାଲି।
ଡେଇଁ ପଡୁଛି ପୁରା। ନା। ଏଟା ଗାଧେଇବୁ ଚାଲ।
ହଉନି, ଯେତେ ଚେଷ୍ଟା କଲେ କ୍ଲିପ୍ କଣ କରିବା?
ଏବେ ହବନି, ଆଉ ଟିକେ ଚୁଟି ବଡ଼ ହେଇଗଲେ।
ଏଇଠି ତୁ ଦେଖିପାରିବୁ।
ଏଇ ସେ
ହଁ, ତୁ ତ କରିବାକୁ ଚାହୁଁଛୁ ଭାଗ୍ୟ। ହେ। ହଁ, ଟେକେଇ ଦେବେ। ଏଇଟା ଖସେଇଛି ଟି ଫୁଲ I.
ହେଲା, ଏଇଟା ଇଏ ଏଥିରେ ଥିଲା। ଏବେ କାହିଁ କୋଉ ଏଥିରେ ନାହିଁ ଆଉ।
ଆଉ ଗୋଟେ ଦେଇଥିଲ।
ବଡ ବୋହୁରେ ମୁଁ ଥିବ ହେଟା ଦେଖିନି। ଏରା ତୋର ସାଙ୍ଗ କୋଉଠି ଏଟା ଗୁଣ୍ଡାଟା?
ମାଗଣା ମୁଣ୍ଡ ତ ପଡି, ଯାହା କରିବା କଥା କର।
ବାର କହୁଛ ଆଉ ସେ ପରା ଜାନୁଆରୀ 26 କଣ?
ହବନି ମୁଣ୍ଡ।
କିଛି କରିପାରିବିନି। ଯେମିତି ଟୋଟାଲ ଫୋପାଡ଼ି ଦେଇ କହୁଛି, ମୁଁ କହୁଛି। ହଁ, ଏ ଦେଖିଛ ବସିକି ନା। ହଁ, ଧୋ ନେଇକି। ଏ ବାପା ମା ସହିତ ଏ କଣ ହଉଛନ୍ତି କିଲୋ ଇଏ ଆସିକି? କଣଟେ କଣଟେ? ମୁଁ କଣ ନୁହଁ?
ମଣିଷ।
ମୁଁ କଣ ନୁହଁ?
ମଣିଷ।
5 ଟଙ୍କା।
ଚୋରେଇ 5 ଟଙ୍କାରେ ପୁଅ।
ତୋତେ ମୋ ଫ୍ରେମ୍ ସତ କଲା ଚଷମା।
ମୁଁ ହେରା ଫୋପାଡ଼ି ଦେଇଛି, ମୁଁ ଭାଙ୍ଗି କେମିତି।
5 ଟଙ୍କା।
ଭାତ ଖାଇବା ଆସୁନା।
ଏ ଫୁଲିମା।
ଆସୁନା। ଆରେ ତୁ ହେରା ଖୋଲିଲୁନି ଏବେ? କଣ ଆଉ କଣ ତୋର କାନ ଭିତରେ ସବୁ ଭିତରେ ଫଳିଛି ଏଠି ବସିକି? ହଁ, ଏପଟେ ତ ନାହିଁ ବେଶୀ। ଏରା ନୁହେଁ, ଏରା ଖାଲି ଫଳିଛି ଏଠି। ଏପଟେ ଦେଖି, ଏପଟେ ବୁଲିଲୁ। ଏ ବୋ କାନ, ରହ ରହ ରହ, କାନ ସବୁ ଫଳି ଯାଇଛି ଏରା ସବୁ।
ଗୁଆ ମାରେ।
ହାତ କାଢିଲୁ, ହାତ କାଢିଲୁ।
ଦେଖି ଆସିଲା ଟିକେ।
ପୋଇ ପତ୍ର ଘଷ।
ଦେଖି।
ପୋଇ ପତ୍ର ଘଷିଦିଅ, ପୋଇ ପତ୍ର ଘଷିଦିଅ କହନ୍ତି।
ପୋଇ ପତ୍ର କୋଉଠି ଅଛି କାଇଁ?
ଏଇ ମଝିଆଣି ବାରିରେ ପରା ପୋଇ ପତ୍ର କୋଉଠୁ ଆଣିବି?
ତା ଦେହ ଚାରିଆଡେ କଣ ହେଇଆଣି।
ଏରାକ ସେ ସତ କଥା କେବେ କହିବନି।
ନହେଲେ ବିଛୁଆତି।
ହଁ, ହେଇଥାଅ ବିଛୁଆତି।
ମୁହଁଟା ଏମିତି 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 ସେ ବୋଳିଛି ନା ଏରା ବିଛୁଆତି।
ବସିଥିଲି ତ ବିଛୁଆତି ଗୋଟେ ଆଇଲା ଯେ।
ହଁ।
କୋଉଠି କଣରେ ବସି କଣ ବଳ ଗୋଟଉଥିବ।
କେତେ କି କିଏ ତା ଦେହ ଲୋକ କିଏ
ହଁ, ନହେଲେ କିଏ ଲଗେଇଥାଉ।
ଆରେ ତା ମୁହଁ କାଣ ଦେଖିଲୁ ଟିକେ ସନୁର? ହଁ, ବାଳ କି ଏରା କୋଉଠି ସେ କଣ ଲଗେଇଛି ଜାଣିଥବ। ହେଇଜାନା।
ଇନଫେକ୍ସନ ହେଇଛି।
ସେପଟକୁ ଟିକେ ଦେଖୁନ।
ଏରାକ ପୋଇ ପତ୍ର କଣ ବେମାର ହଉଛି?
ସଁବାଳ ଲାଗିଛି ପରା କହୁଛି ସେ।
କୋଉଠି ସଁବାଳ ଲାଗିଛି?
ସେ କହୁଛନ୍ତି ସଁବଳା ମୋ ହାତରେ ନାଗିଥିଲା ବୋଲି ମୁଁ ନେଇଥିଲି ତାହିଁରେ।
ନା, ଏରା ସଁବାଳ କଥା ନୁହଁ।
ଏରା ଇନଫେକ୍ସନ କଣ ଗୋଟେ କରିଛି ତାକୁ।
ନାଇଁ ଲୋ,
ଆଉ ଦିନ ହେମିତି ହେଇକି ଯାଇଥିଲା, ଆଉ ଦିନ ଟିକେ ଟିକେ ହେଇଯାଇଥିଲା।
ହଁ, ଏରା ଇନଫେକ୍ସନ।
ରହ ରହ ରହ,
ସଁବାଳ ତ ଶୁଙ୍ଗ ଲାଗି ଯାଇଥାନ୍ତା। ହେରା ଇନଫେକ୍ସନ କରିଛି ତାକୁ।
ହେରା ଘଷନା। ଏ ସଁବଳା ନୁହଁ। ତମ ସଁବଳା କୋଉଠୁ ବାହାର କଲ ମତେ ଦେଖେଇଲ?
ସଁବାଳ ନୁହଁ ଏରା।
କୋଉଠି ନାଗିଥିଲା?
ସେରା ଶୁଙ୍ଗ ବୁଡିଥାନ୍ତା।
ସେଇଠି ଶିଙ୍ଗ ଲାଗିଛି, ମାରିଦେ ତାହେଲେ।
ଇଏ ନଟି ବୁଦାରେ ଯାଇକି ପଶିବ ଆଉ।
ସଁବାଳ ଲଗୁ ନହେଲେ କୋଉ ନଟ ଭିତରେ ବିଛୁଆତି ଫିଛୁଆତି ବାଜି ଯାଉ।
ତୁ ସ୍କୁଲ ର, ତୁ ସ୍କୁଲ
ହେଇଠି ଏରା କଣ
ହଁ, ଆଉ କୁଆଡେ ସ୍କୁଲ?
ଯାଇକି ଆଉ କୁଆ ଯାଇନୁ?
କଣ ଗୋଟେ ଯଦି ଡାଳ ଫାଳ ଯଦି ବାଜି ଯାଇଥିବ।
ଆଉ ଦିନ ସେମିତି ହେଇଥିଲା।
ଘରୁ ଘର ହେଲା ସେମିତି ହେଇଥିଲା ଗୋଟେ ଦିନ। ଚିନୁ ଗାଧେଇ କିଛି ନଥିବ, ଗାଧେଇ ସାରିଲା ପରେ ସବୁ ଏମିତି ଫଳିଯିବ ଦେହ।
ଘରୁ ଗଲା ଆସି ଗୋଟେ ଥର ଏମିତି ହେଇଥିଲା।
ଆଉ ଜିତୁ ସାର୍ ନୁହଁ, ତାଙ୍କର
ଘରେ ସେମିତି ହେଇଥିଲା, ଆଇନାରେ ଦେଖିକି ପଳେଇ ଯାଇଥିଲା।
ଲାଟ୍ରିନ୍ ଘରୁ ଗଲା ସେଠି ଘରକୁ ହେଇଥିଲା, ତାହେଲେ ସଁବଳା ଇଏ ଲାଗିଛି ସେଠି କଣ?
ସୋମବାର ସେପଟେ ସୋମବାଳିଆ ପଟେ ସବୁ ଠିଆ ହେଇଥିଲେ।
ନାଇଁ, ଏରା ସଁବାଳ ନୁହଁ।